ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ଆଜି ଜାଣିବା କିଛି କର୍ମ ବିଷୟରେ। ଯଦି ଆପଣ କିଛି କର୍ମରେ ଆଗେଇ ଯାଉଛନ୍ତି, ତଥାପି ଆପଣ ଅସଫଳ ହୋଇ ପଛଘୁଞ୍ଚା ଦେଉଛନ୍ତି, ତ ତେଣୁକରି ତାର ଉପାୟ ବିଷୟରେ ଜାଣିବା। ମୁଁ ଆପଣଙ୍କ ପାଇଁ ଆଜି ଦୁଇଟି ବିଷୟବସ୍ତୁ ବିଷୟରେ ଆଣିକି ଆସିଛି। ତ ଭିଡ଼ିଓଟି ବଡ଼ ନକରି ନିହାତି ଭାବରେ ଆଗକୁ ସେ ବିଷୟରେ ଜାଣିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ମୁଁ ଆପଣଙ୍କ ପାଇଁ ଆଉଠୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଆସିବି। ତ ଚାଲନ୍ତୁ।
କୌଣସି କାମରେ ଆପଣମାନେ ଆଗୋଇଛନ୍ତି, ବାରମ୍ବାର ସେ କାମଟା ପଛଘୁଞ୍ଚା ଦେଉଛି, କାମଟା ସାହସ ହେଉନି। କୌଣସି କାମ ଯଦି ଅମଙ୍ଗଳ କାର୍ଯ୍ୟ ହୋଇଥାଏ, ଆପଣଙ୍କର ମଙ୍ଗଳ ହେଉ କିମ୍ବା କାହା ମଙ୍ଗଳ ପାଇଁ ଯଦି ଆପଣ କୌଣସି କାମ କରୁଥାନ୍ତି, ସେ କାମ ଯଦି ଆପଣଙ୍କୁ ପଛଘୁଞ୍ଚା ଦେଉଥାଏ, ସହଜରେ ହେଉନଥାଏ, ମନେ ରଖିବେ, ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଗାଧୋଇ ସାରି ଗୋଟା ପାନ ପତ୍ର ନେଇକି ହନୁମାନ ପାଦ ପାଖରେ ଥୁଅନ୍ତୁ। ମାନସିକ କରି ଗୋଟା ପାନ ପତ୍ରଟିଏ ଥୁଅନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର କାମ ହୋଇଯିବ। ଯେତେବେଳେ ଘର ପୋଛୁଛ, ଆଜିକାଲି ଘର ପୋଛିଲା ବେଳେ ମା ମାନେ ଫିନାଇଲ ବ୍ୟବହାର କରୁଛ, ଘର ପୋଛୁଛ, ପୋଛା ମନା ନାହିଁ। ମନେ ରଖିବେ, ଘର ପୋଛା ଜାଣି ଗୋଟିଏ ଯୋଡ଼ିଏ ନିମ୍ବପତ୍ର ମିଶାଅ। ନିମ୍ବପତ୍ର ମିଶାଇଲେ ଭଲ ଏବଂ ଦିନ 12ଟା ପରେ କେବେ ବି ଘର ପୋଛିବ ନାହିଁ। ଗୁରୁବାର ଦିନ କେବେ ବି ଘର ପୋଛିବ ନାହିଁ। ପୂର୍ବ ଦିନ ରାତିରୁ ପୋଛା ସାରିଥିବ। ଏହା ପାଳନ କଲେ ଲକ୍ଷ୍ମୀ ବରଦାୟକା ହୁଅନ୍ତି। ଏହା ପାଳନ କଲେ ମଙ୍ଗଳ ହେବ।